ପିଲାମାନେ, ASMC ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ପଞ୍ଚମ ଅଧ୍ୟାୟ, ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟାକି ଭଗ୍ନ ସଂଖ୍ୟା ବିଷୟରେ କିଛି ପୂର୍ବାଭ୍ୟାସ ଆମେ କରିବା, ଯେଉଁଟାକି ଆମର ବହୁ ସମୟରେ ଏଗୁଡ଼ାକର ପ୍ରଶ୍ନ ଅନେକ ଶ୍ରେଣୀ ଗୁଡ଼ାକରେ ଆମେ ପାଇଥାଉ। ଏପରିକି ତମେ ବିଭିନ୍ନ ପ୍ରକାର ଯେଉଁ ପରୀକ୍ଷା ଗୁଡ଼ାକ, ଚାକିରି ପାଇଁ ଯେଉଁ ପିଲାମାନେ ସବୁ ଇଣ୍ଟରଭ୍ୟୁ ଦିଅନ୍ତି, ସେଥିରେ ଯେଉଁ ରିଟିନ୍ରେ ଏଗୁଡ଼ାକ ଭଗ୍ନ ସଂଖ୍ୟା ସମ୍ବନ୍ଧୀୟ ବହୁତ କିଛି ଜିନିଷ ଆଗକୁ ମଧ୍ୟ ଆସିଥାଏ। ତେଣୁ ଆମେ ଏ ବିଷୟରେ ଟିକେ ଭଲ ଭାବରେ ମନେ ରଖିବା। ତ ଭଗ୍ନ ସଂଖ୍ୟା କ'ଣ? ଆଗେ ଆମେ ଭଗ୍ନ ସଂଖ୍ୟାଟା ବିଷୟରେ ଜାଣିବା ଯେ ଭଗ୍ନ ସଂଖ୍ୟାଟା କ'ଣ ନା, ଏକ ପ୍ରକାର ବସ୍ତୁମାନଙ୍କ ସମୂହରୁ କେତେ ବସ୍ତୁ ନେଲେ ଏହା ମୂଳ ସମୂହର ଏକ ଭଗ୍ନାଂଶ ହୋଇଥାଏ। ତା ମାନେ କ'ଣ ପିଲାମାନେ? କିଛି ଗୋଟେ ବସ୍ତୁର ଆମେ କିଛି ବସ୍ତୁ ତା ଦେହରୁ ନେଲେ ସେଇଟା ମୂଳ ସମୂହର ଗୋଟେ ଭଗ୍ନ ସଂଖ୍ୟା ହେଇପାରିବ। ଯେମିତିକି ଆମେ କ'ଣ ଦେଖିବା, ଧରାଯାଉ ଗୋଟେ ଜିନିଷକୁ ଆମେ 5 ସମାନ ଭାଗ କରିବା। ତ ସେଇ 5 ସମାନ ଭାଗରୁ, ଏଇଟା 5 ଭାଗରୁ ଗୋଟେ ବସ୍ତୁ ସମୂହର କିଛି ବସ୍ତୁକୁ ନେବା ଆମେ, କେତେକ ବସ୍ତୁମାନଙ୍କର କିଛି ବସ୍ତୁକୁ ଆମେ ନେଇକି ତାହା ମୂଳ ବସ୍ତୁର ଗୋଟେ ଭଗ୍ନ ସଂଖ୍ୟା କରିପାରିବା। ଧରାଯାଉ 5 ଭାଗରୁ ଧର 2 ଭାଗ ଆମେ ନେବା, ତ ଏଇଟା କ'ଣ ଗୋଟେ, ଏଇଟା ବିଭକ୍ତ ଚିହ୍ନ, ଏଇଟାର ବିଭକ୍ତ ଚିହ୍ନ। ତେଣୁ 2 ବିଭକ୍ତ 5 ଲେଖାଗଲା। ଏଥିରେ କ'ଣ ହେଲା ନା, ତମର ଗୋଟେ ବସ୍ତୁର 5 ସମାନ ଭାଗରୁ 2 ଭାଗକୁ ନିଆଗଲା। ତେଣୁ ଗୋଟେ ବସ୍ତୁମାନଙ୍କର ସମୂହରୁ, ସମୁଦାୟ ଅଂଶରୁ କେତେକ ଅଂଶକୁ ନେଲେ, କିଛି ବସ୍ତୁକୁ ନେଲେ ତାହା ମୂଳଟାର ଗୋଟେ ଭଗ୍ନ ସଂଖ୍ୟା ହେଇପାରିବ। ତେଣୁ ଇଏ ଗୋଟେ ହେଉଛି ଭଗ୍ନ ସଂଖ୍ୟା। ଇଏ ହେଲା ଭଗ୍ନ ସଂଖ୍ୟା ବା ଭଗ୍ନାଂଶ। ଭଗ୍ନାଂଶ, ଇଏ ହେଲା ଗୋଟେ ଭଗ୍ନାଂଶ ବା ଭଗ୍ନ ସଂଖ୍ୟା। ତ ପିଲାମାନେ, ଏଇ ଭଗ୍ନାଂଶରେ କ'ଣ ଥାଏ? ତମର ଭଗ୍ନାଂଶରେ ଗୋଟେ କ'ଣ ଥାଏ ନା, ଭଗ୍ନାଂଶରେ ଆମେ ଦେଖ, ଏଇ ଯୋଉ ବାଡ଼ିଟା ରହିଛି ଏଟା ବିଭକ୍ତ କୁହାଯାଏ। ତେଣୁ ଏଠି 2 ବିଭକ୍ତ ଯୋଉ 5 ଲେଖା ହେଇଛି, ଏଇଟାକୁ ବିଭକ୍ତ ବୋଲି ପଢ଼ାଯାଏ। ଏଇ ବିଭକ୍ତ ଚିହ୍ନର ଉପରଟାକୁ ଆମେ ଲବ ଏବଂ ତଳଟାକୁ ହର କହିପାରିବା। ତେଣୁ ଏଇ ଭଗ୍ନ ସଂଖ୍ୟାରେ ଆମେ କ'ଣ କହିବା? ଗୋଟେ ଥାଏ ଲବ, ଲବ ହେଲା, ଆଉ ଗୋଟେ ହେଉଛି ହର। ତ ଲବ ଏଥିରେ କେତେ? ଏଥିରେ ଲବ ହେଲା 2। ଉପରଟା ପିଲାମାନେ ଲବ, ତଳଟା ହେଉଛି ହର। ତେଣୁ ହର ହେଉଛି ଆମର 5। ଇଏ ହେଲା କଥା। ତେଣୁ ଏଇ ଭଗ୍ନ ସଂଖ୍ୟାର ଲବ କିଏ ନା ହର, ହର କିଏ ନା, ଲବ ହେଲା 2, ହର ହେଲା 5। ଇଏ ହେଲା ଭଗ୍ନ ସଂଖ୍ୟାର ଲବ ଏବଂ ହର। ଏବଂ ଏଇଭଳି କିଛି ଭଗ୍ନ ସଂଖ୍ୟାର ଲବ ଏବଂ ହର ଥିବା ଭଗ୍ନ ସଂଖ୍ୟା ଆସିଲେ, ସେଇ ଭଗ୍ନ ସଂଖ୍ୟା ଗୁଡ଼ାକର ସେମିତି ଆମେ କିଛି ଭିନ୍ନ ଭିନ୍ନ ନାମରେ ମଧ୍ୟ ତାକୁ ଆମେ ଜାଣିବା। ଯେମିତିକି ଧରାଯାଉ, ଯାହାର ଯେଉଁ ଭଗ୍ନ ସଂଖ୍ୟାର ଲବଟା 1 ରହୁଥିବ, 1 ଥିବ, ହରଟା ଅନ୍ୟ ଯାହା ରହିଲେ ବି ହବ। ଏବଂ ଭଗ୍ନ ସଂଖ୍ୟାରେ ଆଉ ଗୋଟେ କଥା ମନେ ରଖିବ, କେବେ ବି ହରଟା 0 ହୁଏ ନାହିଁ। ତେଣୁ ଧର 2 ବିଭକ୍ତ 5 ଲେଖା ହେଇଛି, 5 ଜାଗାରେ ଯୋଉ ହର ଜାଗାରେ 0 କେବେ ବି ବା 0 କେବେ ବି ଆସେ ନାହିଁ। ତେଣୁ ଯେଉଁ ଭଗ୍ନ ସଂଖ୍ୟାର ଲବଟାରେ 1 ଥିବ, ହର 0 ବ୍ୟତୀତ ଯେକୌଣସି ସଂଖ୍ୟା ଥିବ, ସିଏ ହେଲା କ'ଣ? ଆମେ ତାକୁ କହିବା ଏକକ ଭଗ୍ନାଂଶ। ଏଇଭଳି ଭଗ୍ନାଂଶ ଗୁଡାକ ଏକକ ଭଗ୍ନାଂଶ, ଏକକ ଭଗ୍ନାଂଶ। ଯେଉଁ ଭଗ୍ନ ସଂଖ୍ୟାର ଲବଟା 1 ଥିବ, ହରରେ ଯାହା ରହିଲେ ହବ, 0 ବ୍ୟତୀତ ଯଦି ଅନ୍ୟ କୌଣସି ହର ରହିବ, ସେଟାକୁ କହିବା ଏକକ ଭଗ୍ନାଂଶ। ତେଣୁ ସେଟା କ'ଣ ନା ଦେଖିବା, ଧରାଯାଉ 1/5 ଲେଖିପାରିବା, ଧରାଯାଉ 1/6 ଲେଖିପାରିବା, ଧରାଯାଉ 1/3 ଲେଖିପାରିବା। ତ ଏମାନଙ୍କ କ୍ଷେତ୍ରରେ ଦେଖ, ତ ଲବଟା ତାଙ୍କର 1 ରହିବା ଦରକାର। ହର କ'ଣ? ଲବ 1 ଥିବ, ହରଟା ଶୂନ ଭିନ୍ନ, ଶୂନ ଭିନ୍ନ ଗୋଟେ ସ୍ୱାଭାବିକ, ମାନେ ଗୋଟେ ମାନେ ହରଟା ଗୋଟେ ଯେକୌଣସି ସ୍ୱାଭାବିକ ହେଇପାରିବ। ହରଟା ଯେକୌଣସି ସ୍ୱାଭାବିକ ସଂଖ୍ୟା ଲେଖ ପିଲାମାନେ, ହର ଯେକୌଣସି ସ୍ୱାଭାବିକ ସଂଖ୍ୟା, ତ ଲବ 1 ଏବଂ ହର, ଲବ 1 ଏବଂ ହରରେ ଯେକୌଣସି ସ୍ୱାଭାବିକ ସଂଖ୍ୟା ଥିଲେ ତାକୁ ଆମେ ଏକକ ଭଗ୍ନାଂଶ ବୋଲି କହିବା। ଲବଟାରେ 1 ରହୁଥିବ, ହରର ଯେକୌଣସି ସ୍ୱାଭାବିକ ସଂଖ୍ୟା ରହିବ, ତାହେଲେ ସେଇଟାକୁ ଆମେ ଏକକ ଭଗ୍ନାଂଶ କହିପାରିବା। ସେହିପରି ପିଲାମାନେ, ଆମେ 3 ନମ୍ବରରେ ଆମେ ଦେଖିବା ତୁମର ଭଗ୍ନାଂଶର ପ୍ରକାର ଭେଦ। ତ ଭଗ୍ନାଂଶ କେତେ ପ୍ରକାରର? ତେଣୁ ଭଗ୍ନାଂଶ ଆମେ 3 ପ୍ରକାରର। ଭଗ୍ନାଂଶ 3 ପ୍ରକାର। ପ୍ରକୃତରେ ପିଲାମାନେ, ଦୁଇଟି ଭଗ୍ନାଂଶ ସଂଖ୍ୟା ଆମର ଗୋଟେ ପ୍ରକୃତ ଥାଏ ଆଉ ଗୋଟେ ଅପକୃତ ଥାଏ, ଏବଂ ସେଇ ଅପକୃତରୁ ଆଉ ଗୋଟେ ସୃଷ୍ଟି ହେଇଥାଏ, ଯୋଉଟାକି ମିଶ୍ର ଭଗ୍ନାଂଶ। ତେଣୁ ଭଗ୍ନାଂଶ 3 ପ୍ରକାର କଣ କଣ? ଏକରେ ହଉଛି ପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ। ଆଉ ଗୋଟେ ହେଲା ଦୁଇ ନମ୍ବରରେ ହଉଛି ଅପ୍ରକୃତ 3 ନମ୍ବରରେ ରହୁଛି ବିଟ୍ 3ରେ ରହିଲା ଆମର କଣ? ମିଶ୍ର ଭଗ୍ନାଂଶ, ମିଶ୍ର ଭଗ୍ନାଂଶ। ତ ପିଲାମାନେ, ପ୍ରକୃତ ଭଗ୍ନାଂଶ କୋଉଟା? ତ ଭଗ୍ନାଂଶ ଯଦି 3 ପ୍ରକାର ରହିଲା, ତ ପ୍ରକୃତ ଭଗ୍ନାଂଶ କୋଉଟା ନା ଯୋଉ ଭଗ୍ନାଂଶର ଲବ ସାନ, ହର ବଡ ଥିବ, ହର ବଡ। ଯେଉଁ ଭଗ୍ନ ସଂଖ୍ୟାଟିର ଲବଟା ସାନ, ମାନେ ଲବଟା କଣ? ଉପରଟା ହଉଛି ଲବ, ଏଇଟା ତ ଆମର ଲବ, ଏଇଟା ହେଲା ଲବ, ଇଏ ହେଲା ହର। ତେଣୁ ଆମର ଯାହାର ଲବଟା ସାନ ଥିବ, ମାନେ ଉପରଟା ସାନ ଥିବ, ହରଟା ତାଠାରୁ ବଡ ଥିବ, ତାହେଲେ ୟାର ଏକ୍ଜାମ୍ପଲ ମଧ୍ୟ ଦେଇପାରିବା ଆମେ। ୟାର ଏକ୍ଜାମ୍ପଲ କଣ ଦେଇପାରିବା? ଉଦାହରଣ ଏକ୍ଜାମ୍ପଲ ଦେଇପାରିବା କଣ? ଧରାଯାଉ 1/2, 2/3, 3/4 ଏଇଭଳିଆ। ଦେଖ ପିଲାମାନେ, ପ୍ରତ୍ୟେକ କ୍ଷେତ୍ରରେ ଲବଟା ସାନ ରହୁଛି। ଏଇ ଲବ ଯେତିକି ରହୁଛି, ହର ତାଠୁ ବଡ ରହୁଛି। ତେଣୁ ଲବ ସାନ ରହୁଛି, ହର ବଡ। ତେଣୁ ଲବ ସବୁବେଳେ ସାନ ରହିବା ଦରକାର, ହର ବଡ ରହିବା ଦରକାର। ତ ହର ଏଥିରେ ବି ବଡ ରହୁଛି, ଲବ ସାନ ରହିଛି। ଏଥିରେ ମଧ୍ୟ ଲବ ସାନ, ହର ବଡ। ତେଣୁ ଏଗୁଡାକ ହେଲା ପ୍ରକୃତ ଭଗ୍ନାଂଶ। ସେମିତି ଅପ୍ରକୃତ ଭଗ୍ନାଂଶ କଣ? ତାର ଅଲଟା ଗୁଡାକ। ଯାହାର ୟାର ଅଲଟା ମାନେ କଣ? ଯାହାର ଲବଟା ବଡ, ହରଟା ଥିବ ସାନ। ଯାହାର ଲବଟା ବଡ, ହରଟା ସାନ ଥିବ। ଏକ୍ଜାମ୍ପଲ ତାର ଦେଇପାରିବା କଣ? ଧରାଯାଉ 5/2 ଗୋଟେ ଲେଖିପାରିବା, 3/2 ଲେଖିପାରିବା, 2 ତ ହଉ, ଧର 4/3 ଲେଖିପାରିବା। ଏଇଭଳି ଅନେକ ହେଇପାରିବ ପିଲାମାନେ। କଣ? ଲବଟା ବଡ, ଲବ ଦେଖ ଏଠି ଲବଟା ବଡ ରହୁଛି, ହରଟା ସାନ ରହୁଛି। ଲବଟା ବଡ ରହୁଛି, ହରଟା ସାନ ରହୁଛି। ତ ଏଇଭଳି ଅନେକ ତମେ ଉଦାହରଣ ଦେଇପାରିବ, ବଡ ବଡ ମଧ୍ୟ ଦେଇପାରିବ। ଇଏ ହେଲା ଅପ୍ରକୃତ ଭଗ୍ନାଂଶ। ସେମିତି ମିଶ୍ର ଭଗ୍ନାଂଶ କଣ ନା ପିଲାମାନେ, ମିଶ୍ର ଭଗ୍ନାଂଶରେ ଏଇ ଅପକୃତ ହିଁ ସୃଷ୍ଟି ହେଇଥାଏ। ଗୋଟେ ଅପକୃତ ଭଗ୍ନାଂଶରୁ ମିଶ୍ର ଭଗ୍ନାଂଶ ସୃଷ୍ଟି ହେଇଥାଏ। ଯୋଉ ମିଶ୍ର ଭଗ୍ନାଂଶରେ କଣ ଥାଏ? ଗୋଟେ ପୂର୍ଣ୍ଣ ସଂଖ୍ୟା ଥାଏ। ତ ଗୋଟେ ପୂର୍ଣ୍ଣ ସଂଖ୍ୟକ ସଂଖ୍ୟା ମାନେ 1, 2, 3, 4 ଏଇଭଳି ଗୋଟେ ସଂଖ୍ୟା ଥାଏ ଏବଂ ଆଉ ଗୋଟେ ପ୍ରକୃତ ଭଗ୍ନାଂଶ। ତେଣୁ ଏଇ ମିଶ୍ର ଭଗ୍ନାଂଶରେ କଣ ନା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା, ତମେ ପୂର୍ଣ୍ଣ ସଂଖ୍ୟା ବିଷୟରେ ସମୁଦାୟ ଜିନିଷ ଜାଣିନ ପିଲାମାନେ, ତଥାପି ମିଶ୍ର ଭଗ୍ନାଂଶ ଯେହେତୁ ବାହାରୁଛି, ତ ପୂର୍ଣ୍ଣ ସଂଖ୍ୟା କହିଲେ କଣ ବୁଝ? ତ ମାନେ ଏଥିରେ ବୁଝିବା ଦରକାର ଯେ ପୁରା ପୁରା କେତେ ରହୁଛି, 1 ରହୁ କି 2 ରହୁ କି 3, ଏଇଭଳି ଗୋଟେ ସ୍ୱାଭାବିକ ସଂଖ୍ୟା ରହିବ। ସେଇଟା ପୂର୍ଣ୍ଣ ସଂଖ୍ୟା କହିଲେ ତ ଆମର କଣ 0 ଠୁ ଆରମ୍ଭ ହୁଏ, ତ 0ଟା ଏଠି ନେବା ନାହିଁ। ତ ପୂର୍ଣ୍ଣ ସଂଖ୍ୟା ଗୋଟେ ରହିବ 0 ଭିନ୍ନ। ପୂର୍ଣ୍ଣ ସଂଖ୍ୟାଟା କଣ? ଶୂନ ଭିନ୍ନ। ଶୂନ ଭିନ୍ନ କୌଣସି ପୂର୍ଣ୍ଣ ସଂଖ୍ୟା ଗୋଟେ ରହୁଥିବ ଏବଂ ତା ସହିତ ମିଶିକି ରହୁଥିବ ଗୋଟେ ପ୍ରକୃତ ଭଗ୍ନାଂଶ, ଗୋଟେ ପ୍ରକୃତ ଭଗ୍ନାଂଶ। ତାହେଲେ ମିଶ୍ର ଭଗ୍ନାଂଶଟା କଣ? ଗୋଟେ ପୂର୍ଣ୍ଣ ସଂଖ୍ୟା ଯୋଉଟା ଶୂନ ଭିନ୍ନ ଗୋଟେ ପୂର୍ଣ୍ଣ ସଂଖ୍ୟା ରହିଥିବ, ଶୂନକୁ ଛାଡିକି ଗୋଟେ ପୂର୍ଣ୍ଣ ସଂଖ୍ୟା ରହୁଥିବ ଆଉ ଗୋଟେ ତା ସହିତ ମିଶିକି ରହୁଥିବ ଗୋଟେ ପ୍ରକୃତ ଭଗ୍ନାଂଶ। ୟାର ଏକ୍ଜାମ୍ପଲ ଆମେ ଦେଇପାରିବା। ମୁଁ ତ କହିଥିଲି ପିଲାମାନେ, ଦେଖ, ଆମେ ଅପକୃତରୁ ମିଶ୍ର କରିପାରିବା। ତେଣୁ ଏଇ ଯୋଉ ଅପକୃତଟା ରହିଛି 5 ବିଭକ୍ତ 2, ତା ଦେହରୁ ଆମେ ବାହାର କରିପାରିବା। ଧରାଯାଉ 5 ବିଭକ୍ତ 2ଟାରୁ ଏଇଟା ଅପକୃତରୁ ଆମେ ମିଶ୍ର କରିପାରିବା। ଦେଖାଯାଉ ତାହେଲେ ବର୍ତ୍ତମାନ କଣ 5 ବିଭକ୍ତ 2, ଏଇଟା 2 ବିଭକ୍ତ 5 ଯୋଉ କହିଛି, ଦୁଇଟା ଏଇ ବିଭକ୍ତ ହଉଛି ହରଣ ମଧ୍ୟ ବୁଝା ପଡେ। ଇଏ ହର ଯେହେତୁ ୟାକୁ ଇଏ ହରୁଛି, ତେଣୁ ବର୍ତ୍ତମାନ ସେଇଠି 5 ବିଭକ୍ତ 2 ମାନେ 5କୁ 2 ହରୁଛି, ତ ହରଣ କରିକି ଦେଖିବା। ତାହେଲେ 5କୁ 2 ଦେଇକି ହରଣ କଲେ କଣ ହବ?
ନା ଯେତିକି ଭାଗଫଳରେ ପଡ଼ିବ ସେଇଟା ହିଁ ପୂର୍ଣ୍ଣ ସଂଖ୍ୟା ରହିବ, ବାକି ଯେତିକି ବଳକା ରହିଯିବ ସେତିକି ବିଭକ୍ତ ଯୋଉ ହର ଥିଲା ସେଇଟା ରହିବ, ପ୍ରକୃତ ଭଗ୍ନାଂଶ ଆସିବ। ମାନେ ଲବଟା ସାନ ରହିବ, ହରଟା ସେତେବେଳେ ବଡ଼ ରହିବ। ତମେ ଦେଖ, ଦୁଇ ଦୁଣେ ପଡ଼ିପାରିବ କେତେ ପିଲାମାନେ? 4। ତ ବର୍ତ୍ତମାନ ଭାଗଶେଷ କେତେ ରହିଲା? 1। ତେଣୁ ଆମର ମୁଁ କହିଥିଲି ଯେତିକି ଭାଗଫଳ ଆସିବ ସେଇଟା ହଉଛି କଣ ଆମର ପୂର୍ଣ୍ଣ ସଂଖ୍ୟାରେ। ତେଣୁ ଏଇଠି ଆମେ ଦୁଇ ପୂର୍ଣ୍ଣ ସଂଖ୍ୟା ଗୋଟେ ଲେଖିଲେ, ବାକି କଣ ବଳକା ରହିଲା? 1 ବଳକା ରହିଲା। ତ ସେଇ 1 ଯୋଉ ବଳକା ରହିଲା, 1 ବିଭକ୍ତ ବର୍ତ୍ତମାନ ଆମର ଯାହା ଯାହା ଥିଲା ପୂର୍ବରୁ ହର, ମାନେ 2 ଯୋଉ ଥିଲା, ତ 2। ତ ବର୍ତ୍ତମାନ ଆମେ ଦେଖ, ଏଥିରେ ଗୋଟେ ପୂର୍ଣ୍ଣ ସଂଖ୍ୟା 2 ରହୁଛି ଏବଂ ଗୋଟେ ପ୍ରକୃତ ଭଗ୍ନାଂଶ 1 ବିଭକ୍ତ 2 ତା ସହିତ ମିଶିକି ରହୁଛି। ତେଣୁ ମିଶ୍ର ଭଗ୍ନାଂଶଟା ଆମର ଅପକୃତରୁ ହିଁ ସୃଷ୍ଟି ହେଇଥାଏ ଏବଂ ଅପକୃତରୁ ସୃଷ୍ଟି ଯେତେବେଳେ ହଉଛି ତ କିଛି ଗୋଟେ ପୂର୍ଣ୍ଣ ସଂଖ୍ୟା ତା ଦେହରେ ରହୁଛି ଏବଂ ଅନ୍ୟଟି ରହୁଛି ଗୋଟେ ପ୍ରକୃତ ଭଗ୍ନାଂଶ। ଇଏ ଗଲା ପିଲାମାନେ ଆମର ମିଶ୍ର ଭଗ୍ନାଂଶ କଥା, ଅର୍ଥାତ୍ ଭଗ୍ନାଂଶ ଯୋଉ ତିନି ପ୍ରକାରର ଭଗ୍ନାଂଶ ସେ ବିଷୟରେ ଆମେ ଜାଣିଲୁ। ତ ଆଗକୁ ଆମେ ଯିବା। ତ ପିଲାମାନେ, 4 ନମ୍ବର ପଏଣ୍ଟରେ ଆମେ କଣ ଜାଣିବା? ସମଭଗ୍ନାଂଶ କଥା ଜାଣିବା। ସମଭଗ୍ନାଂଶ କଣ? ଦୁଇ ବା ତତୋଧିକ ଭଗ୍ନ ସଂଖ୍ୟାର ମାନ ଯଦି ସମାନ ଆସୁଥାଏ, ଦୁଇ ବା ତତୋଧିକ ଭଗ୍ନ ସଂଖ୍ୟା କହିଲେ ଦୁଇ ବା ତାଠାରୁ ଅଧିକ ଭଗ୍ନ ସଂଖ୍ୟାର ମାନ ଗୁଡାକ ଯଦି ସମାନ ଆସୁଥାଏ, ତାହେଲେ ସେଗୁଡାକ ଆମେ ସମଭଗ୍ନାଂଶ କହିବା। ତ ବର୍ତ୍ତମାନ ଦେଖିବା ଆମେ ଏଠି ତାର 1/2, 1/2 ଏବଂ 2/4 ଏବଂ 3 ବିଭକ୍ତ 6। ତ ଏମାନେ ହେଲେ ପିଲାମାନେ ସମଭଗ୍ନାଂଶ। କାହିଁକି ନା ଦୁଇ ବା ତତୋଧିକ, ଦୁଇଟା ବା ତାଠାରୁ ଅଧିକ। ତାହେଲେ ଏଠି ତ ଆମେ ତିନିଟା ଭଗ୍ନ ସଂଖ୍ୟା ନେଇଛୁ, ଏଇ ଭଗ୍ନ ସଂଖ୍ୟା ଗୁଡାକ ଆମର ସମ ଭଗ୍ନାଂଶ। କାହିଁକି ସମଭଗ୍ନାଂଶ କୁହାଯାଉଛି ପିଲାମାନେ? ଦେଖ, ଏମାନଙ୍କର ମାନ ସେ କହୁଛି ଯୋଉ ଭଗ୍ନ ସଂଖ୍ୟାର ଦୁଇ ବା ତତୋଧିକ ଭଗ୍ନ ସଂଖ୍ୟା ଥିବେ ଯାହାର କି ମାନ ସବୁ ଗୁଡାକ ସମାନ ରହୁଥିବ, ତାହେଲେ 1 ବିଭକ୍ତ 2 ଯୋଉଟା ଅଛି ୟାର ମାନ ଯାହା, ୟାର ମାନ ବି ତାହା, ୟାର ମାନ ବି ତାହା। କଣ ପାଇଁ? ତ ବର୍ତ୍ତମାନ ଦେଖ ପିଲାମାନେ, 1/2 ଟାକୁ ଆମେ ଏମିତି ଯୋଉ ରଖିଲେ ଏଇଟା କଣ ଲଘିଷ୍ଠ ରୂପରେ ଅଛି। ଯେତେବେଳେ 2/4 ଅଛି ତାକୁ ଲଘିଷ୍ଠ ରୂପରେ କଲେ, ମାନେ ତାକୁ ଯଦି କାଟିଦବା କଣ 2 1 2, 2 ଦୁଣେ 4, ତାହେଲେ କେତେ ବାହାରିଲା? ସେଟା ବି 1 ବିଭକ୍ତ 2। ତେଣୁ ଏଇଟା ବି 1 ବିଭକ୍ତ 2 ଏବଂ 2 ବିଭକ୍ତ 4ଟା ମଧ୍ୟ 1 ବିଭକ୍ତ 2। ସେମିତି ଯୋଉଟା 3 ବିଭକ୍ତ 6 ଲେଖା ହେଇଛି ୟାକୁ ମଧ୍ୟ ଲଘିଷ୍ଠ କରିଦେଲେ 3 କେ 3, 3 ଦୁଣେ 6, ତାହେଲେ ଏଇଟା ମଧ୍ୟ 1 ବିଭକ୍ତ 2। ତାହେଲେ ଦେଖ ପିଲାମାନେ, ଦୁଇ ବା ତତୋଧିକ ଭଗ୍ନ ସଂଖ୍ୟାର ମାନ ଗୁଡାକ ସବୁ ଜାଗାରେ ଯଦି ସମାନ ରହୁଥିବ ତାହେଲେ ସେଗୁଡାକ ଆମେ ସମ ଭଗ୍ନାଂଶ କହିବା। ତାହେଲେ 1 ବିଭକ୍ତ 2ର ଯୋଉ ମାନ ରହିଛି ତା ସହିତ ଏଗୁଡାକର ମାନ ସମାନ ରହୁଛି। 2 ବିଭକ୍ତ 4ଟା ଆମର ସେଇ 1 ବିଭକ୍ତ 2, ପୁଣି 3 ବିଭକ୍ତ 6ଟା ମଧ୍ୟ 1 ବିଭକ୍ତ 2। ତେଣୁ ଆମେ ତ ଜାଣିଥିଲୁ କଣ, ଦୁଇ ବା ତତୋଧିକ ଭଗ୍ନ ସଂଖ୍ୟାର ଯଦି ମାନ ଗୁଡାକ ସମାନ ରୁହେ ତାହେଲେ ସିଏ ହେଲା ସମ ଭଗ୍ନାଂଶ। ତେଣୁ ଇଏ ହେଲା ଆମର ସମଭଗ୍ନାଂଶ କଥା। ତେଣୁ ବର୍ତ୍ତମାନ ଏଠି ଆମେ ଲେଖିଦେଇ ପାରିବା ମଧ୍ୟ ଦୁଇ ବା ତତୋଧିକ ଭଗ୍ନାଂଶର ମାନ ସମାନ ହେଉଥିଲେ ସେମାନଙ୍କୁ ସମଭଗ୍ନାଂଶ କୁହାଯାଏ, ଭଗ୍ନାଂଶ କୁହାଯାଏ। ତ ପିଲାମାନେ ଆଉ ଗୋଟେ କଥା, ସମଭଗ୍ନାଂଶ ଆମେ ଗୋଟିଏ ଭଗ୍ନାଂଶର ମଧ୍ୟ ସମଭଗ୍ନାଂଶ ଆମେ କାଢିବାକୁ ଯଦି ଚାହିଁବା ତାହେଲେ ତାର ଅସଂଖ୍ୟ ସମଭଗ୍ନାଂଶ ହେଇପାରିବ। ଗୋଟିଏ ଭଗ୍ନ ସଂଖ୍ୟାର ସମଭଗ୍ନାଂଶ ଗୁଡାକ କିଏ କିଏ ଆମେ ଜାଣିବାକୁ ହେଲେ ସେଥିରେ ଅନେକ ହେଇପାରିବ, ସେ ଅଗଣତି ହେଇପାରିବ। କାହିଁକି ନା ସମଭଗ୍ନାଂଶ ବାହାର କରିବାର ଗୋଟେ ନିୟମ ଅଛି ପିଲାମାନେ। ସେଥିରେ କଣ ରହିଛି ନା ଧରାଯାଉ ଆମେ 1 ବିଭକ୍ତ 2 ତାର ସମଭଗ୍ନାଂଶ ଗୁଡାକ କାଢିବା। ତେଣୁ ଆମେ ସମଭଗ୍ନାଂଶ ନିର୍ଣ୍ଣୟ କରିବା। ଦେଖ, ଆମେ ଗୋଟିଏ ଭଗ୍ନାଂଶର ସମଭଗ୍ନାଂଶ ନିର୍ଣ୍ଣୟ କେମିତି କରିବା, ସମଭଗ୍ନାଂଶ ନିର୍ଣ୍ଣୟ କରିବା କେମିତି ନା ତାର ଉଦାହରଣରେ ଆମେ ଉଦାହରଣ 1 ବିଭକ୍ତ 2ର ଆମେ କାଢିବା। ତ 1 ବିଭକ୍ତ 2ର ସମଭଗ୍ନାଂଶ ନିର୍ଣ୍ଣୟ କେମିତି କରିବା?
ତାହେଲେ ଗୋଟେ ଭଗ୍ନ ସଂଖ୍ୟାର ତ ସମଭଗ୍ନାଂଶ ଆମେ ଦୁଇଟା କି ତିନିଟା କି ଚାରିଟା କି ପାଞ୍ଚଟା ଏମିତି କହିପାରିବ। ତ ଆମେ 1 ବିଭକ୍ତ 2ର ସମଭଗ୍ନାଂଶ ଦୁଇ ତିନିଟା ଖଣ୍ଡେ କାଢିବା, କାହିଁକିନା ଆମେ ଯେତେବେଳେ ଚାହିଁବା ସେତେବେଳେ ଯାଇ କରିପାରିବା, କାହିଁକିନା ଅସଂଖ୍ୟ ସମଭଗ୍ନାଂଶ ଗୋଟେ ଭଗ୍ନ ସଂଖ୍ୟାର ରହିଥାଏ। ତ ବର୍ତ୍ତମାନ କଣ ପିଲାମାନେ ଦେଖ, ଯଦି ତାକୁ ସମଭଗ୍ନାଂଶ କରିବା ପାଇଁ ଚାହିଁବ ତ ୟାର ଲବ ଏବଂ ହର ଯୋଉ ଅଛି, ଲବରେ ଯେତିକି ଗୁଣ କରିବ ହରରେ ସେତିକି ଗୁଣ କରିବ, ଦେଲେ ଯୋଉ ଫଳ ହେଇକି ଆସିବ, ଲବ ହର ବିଶିଷ୍ଟ ଯୋଉ ଫଳଟା ଆମେ ପାଇବା, ସେଇଟା ୟାର ଗୋଟେ ସମଭଗ୍ନାଂଶ ହେଇପାରିବ। ତେଣୁ ତମେ ଲବରେ ଯାହା ଧର ଲବରେ 2 ଗୁଣନ କରିବ ତ 1 ଗୁଣନ କରିବନି, କାହିଁକି ନା 1/2 ରେ ଯଦି ଲବରେ 1 ଗୁଣନ କରିବ, ସେଇ 1 ଇଣ୍ଟୁ 1 ରେ ସେଇ ସେତିକି ହିଁ ହବ, 1 ହିଁ ହବ, ଏବଂ 2 ରେ ମଧ୍ୟ 1 ଗୁଣନ କଲେ ସେଇ 2 ହିଁ ରହିବ। ତେଣୁ 1 ଗୁଣନ ନ କରିକି 1 ବାଦେ ତମେ ଅଲଗା ଯେକୌଣସି ସଂଖ୍ୟା ଗୁଣନ କଲେ ହବ, ନହେଲେ 1/2 ସାଙ୍ଗରେ 1 ଗୁଣନ କଲେ ସେଇଟା ହିଁ ଆସିବ, ଗୁଣଫଳଟା ମଧ୍ୟ ସେଇ ଆସିବ। ତାହେଲେ ସେଥିରେ ତମେ କିଛି କଣ ନୂଆ କିଛି ଜାଣିପାରିବନି। ତାହେଲେ ଅଲଗା ଗୁଡାକ ଗୁଣନ କଲେ ଯେକୌଣସି ଭଗ୍ନ ସଂଖ୍ୟାର ଲବରେ ଯେତିକି ଗୁଣନ କରିବ ହରରେ ସେତିକି ଗୁଣନ କରିବ। ତାହେଲେ ବର୍ତ୍ତମାନ 1 ବିଭକ୍ତ 2ର ଆମେ ନିର୍ଣ୍ଣୟ କରିବା। 1 ବିଭକ୍ତ 2କୁ ଯଦି ଆମେ ସମଭଗ୍ନାଂଶ କରିବା, ତାହେଲେ 1 ଯୋଉ ଲବରେ ଅଛି ତା ସହିତ ଯାହା ଗୁଣନ କରିବା ହର 2ରେ ମଧ୍ୟ ତାକୁ ଗୁଣନ କରିବା। ତ ପିଲାମାନେ ଦେଖ, ତ 1 ସାଙ୍ଗରେ ଯଦି ଧର 2କୁ ଗୁଣନ କରିବି, ତାହେଲେ ତଳେ ଯୋଉ 2 ହର ଅଛି ତା ଦେହରେ ମଧ୍ୟ 2 ଗୁଣନ କରିବି, ଦେଲେ କେତେ ବାହାରିବ? 1 ଗୁଣନ 2 ହେଲା 2 ବିଭକ୍ତ 2 ଦୁଣେ ହେଲା 4। ତ ଦେଖ ପିଲାମାନେ, ଏଇଟା ମଧ୍ୟ ୟାର ସମାନ ମୂଲ୍ୟ, କାହିଁକି ନା ଏଇଟା ଗୋଟେ ସମଭଗ୍ନାଂଶ। ୟାର ସମଭଗ୍ନାଂଶ ଇଏ ଏଥିପାଇଁ ହେଲା ଯେ ୟାର ମାନ ଯାହା ୟାର ମାନ ତାହା। ଦେଖ, ଯୋଉ 2 2 ଗୁଣନ କରିଛେ, ଯଦି 2 2 କାଟିଦେବା ତାହେଲେ ସେଇ 1 ବିଭକ୍ତ 2 ଯାହା ଏଇଟା ବି 1 ବିଭକ୍ତ 2, କାହିଁକି ନା ସେଇଟା ସାଙ୍ଗରେ ତ 2 2 ଗୁଣନ ହେଇକି ଆସିଛି 2 ବିଭକ୍ତ 4। ତ ସେଇ ଯୋଉ ଯୋଉ 2 2 ଗୁଣନ କରିଥିଲି ତାକୁ ଯଦି କାଟିଦେବା ଆମେ, ତାହେଲେ 1 ବିଭକ୍ତ 2 ମାନେ ସେଇଟା ହିଁ ଆସିବ। ତା ମାନେ 2 ବିଭକ୍ତ 4ରେ ଆମର 1 ବିଭକ୍ତ 2 ହିଁ ଲୁକାୟିତ ଭାବରେ ଅଛି, ଯାହାକୁ ଲଘିଷ୍ଠ କଲେ ଆମେ ତାକୁ ପାଇପାରିବ। ତେଣୁକରି 1 ବିଭକ୍ତ 2ର ଗୋଟେ ସମଭଗ୍ନାଂଶ ଆସିଲା 2 ବିଭକ୍ତ 4। ସେମିତି 1 ବିଭକ୍ତ 2ର ଅନ୍ୟ ଗୁଡାକ କାଢିବ। ମୁଁ ତ କହିଥିଲି ଲବରେ ଯାହା ଗୁଣନ କରିବ ହରରେ ତାହା ଗୁଣନ କରିବ। ତାହେଲେ ଲବରେ ଏଠି 1 ଅଛି, ୟା ସାଙ୍ଗରେ ଧର 2 ଗୁଣନ କରିଥିଲ ଲବ ସାଙ୍ଗରେ, ତ ଏବେ 3 ଗୁଣନ କରିବା, ତ ହରରେ ଯାହା ଅଛି ତା ଦେହରେ ମଧ୍ୟ 3 ଗୁଣନ କରିବ। ତ ଲବରେ ଯୋଉଟା ଯୋଉ ଭଗ୍ନ ସଂଖ୍ୟାର ଆମେ ସମଭଗ୍ନାଂଶ କାଢୁଛୁ, ଲବ ଯାହା ଅଛି ସେଇଟା ସାଙ୍ଗରେ ଆମେ କିଛି ଗୁଣନ କରିବା ଏବଂ ହରରେ ମଧ୍ୟ ଯାହା ଅଛି ତା ସାଙ୍ଗରେ କିଛି ଗୁଣନ କରିବା। ତାହେଲେ 1 ବିଭକ୍ତ 2ରେ ଲବରେ 1 ଥିଲା, ତା ସହିତ ଯାହା ଗୁଣନ କରିବା, ହର 2 ଅଛି ତା ଦେହରେ ସେତିକି ଗୁଣନ କରିବା। ତାହେଲେ ବର୍ତ୍ତମାନ ଆମର ଏଇଟା ଆସିବ କେତେ? 1 ଗୁଣ 3 ହେଲା 3 ବିଭକ୍ତ 2 3 ହେଲା 6। ତ ଏଥିରେ ବି ଦେଖ ପିଲାମାନେ, 1 ବିଭକ୍ତ 2ର ମୂଲ୍ୟ ଯାହା 3 ବିଭକ୍ତ 6ର ମୂଲ୍ୟ ସେତିକି, କାହିଁକି 3 3 ଗୁଣନ କରିଛେ, ଯଦି ଲଘିଷ୍ଠ କରିଦିଆଯାଇଥାନ୍ତା ତାହେଲେ ୟାକୁ କାଟିଥିଲେ 3 କେ 3, 3 ଦୁଣେ 6, ମାନେ 1/2 ହିଁ ଆସିଥାନ୍ତା, ମାନେ ସମାନ ମୂଲ୍ୟ। ସେମିତି ଯଦି ଧର 1/2 ର ଆହୁରି କାଢିବ, ତ ପିଲାମାନେ 2 ଗୁଣନ କଲି, 3 ଗୁଣନ କଲି, ସେମିତି ତମେ ଯାହା ବି ଗୁଣନ କର, ଧରାଯାଉ 1 ସାଙ୍ଗରେ ତମର ଏଇଟା କ୍ରମାନ୍ୱୟରେ ଆସୁଛି। ଯଦି ତୁମକୁ ପ୍ରଶ୍ନ ଆସିବ 1 ବିଭକ୍ତ 2ର ପାଞ୍ଚଟି କ୍ରମିକ ସମଭଗ୍ନାଂଶ ଲେଖ, ତେଣୁ କ୍ରମିକ ଯେତେବେଳେ କରିବ 1 ବିଭକ୍ତ 2ରେ ଯୋଉ ଉପରେ 2 ଗୁଣ କଲେ ତଳେ 2 ଗୁଣ କରିବ, ପୁଣି ଉପରେ 3 ଗୁଣ କଲେ ତଳେ 3 ଗୁଣ କରିବ, ପୁଣି ଉପରେ 4 ଗୁଣ କଲେ ଏଠି ମଧ୍ୟ ତଳେ ମଧ୍ୟ 4 ଗୁଣ କରିବ। ଏଇଭଳି କ୍ରମାନ୍ୱୟରେ ତମେ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ଗୁଡାକ ଯେମିତି 1 2 3 4 କ୍ରମାନ୍ୱୟରେ ଆସେ। ତେଣୁ ଏଠି 1 ବିଭକ୍ତ 2ଟାରେ 1 ହିଁ ଗୁଣନ ହେଇକି ରହିଛି ଲବରେ ହରରେ, ତେଣୁ ଆଉ ସେଥିରେ 1 ଗୁଣନ ନ କରିକି ଲବଟାରେ 2ରୁ ଗୁଣନ ଆରମ୍ଭ କରିବ। ତାହେଲେ ଲବରେ 2 ଗୁଣନ କରିବ, ହରରେ ମଧ୍ୟ 2 ଗୁଣନ କରିବ। ସେମିତି ଲବରେ 3 ଗୁଣନ କରିବ, ହରରେ 3 ଗୁଣନ କରିବ। ସେମିତି ପୁଣି ଲବରେ 4 ଗୁଣନ କରିବ, ହରରେ 4 ଗୁଣନ କରିବ। ପୁଣି ଲବରେ 5 ଗୁଣନ କରିବ, ହରରେ 5 ଗୁଣନ କରିବ। ଏଇଭଳି କଲେ କ୍ରମାନ୍ୱୟରେ ତମର ସମଭଗ୍ନାଂଶ ଗୁଡାକ ଆସିପାରିବ। ଆଉ ନହେଲେ ଏମିତି କ୍ରମିକ ନ କହିଥିଲେ ତମ ମନ ଇଚ୍ଛା ଯେକୌଣସି କାଢିଲେ କଣ ହବ? ତମେ ଲବରେ ଯାହା ଗୁଣନ କରିବ ହରରେ ତାହା ଗୁଣନ କରିବ। ଧରାଯାଉ 1 ବିଭକ୍ତ 2ର ଆମେ ଯଦି କାଢିବା, ଧର 1 ସାଙ୍ଗରେ ଆମେ 10କୁ ଗୁଣନ କରିଦବା, ଲବରେ 10 ଗୁଣନ କଲେ ହର 2 ସାଙ୍ଗରେ ମଧ୍ୟ 10କୁ ଗୁଣନ କରିବା, ତାହେଲେ ସେଇଟା କେତେ ହେବ? 10 ବିଭକ୍ତ 20 ଆସିଲା। ତ ଏଇଟା ବି ସମଭଗ୍ନାଂଶ ଗୋଟେ 1 ବିଭକ୍ତ 2ର। ତେଣୁ ଆମେ କହିଲେ କଣ, ଏଠି ଆମେ ଅନେକ ପୁଣି କାଢି ପାରିବା। ଏଗୁଡ଼ା କାଢା ହେଇନି ପିଲାମାନେ। 1 ବିଭକ୍ତ 2 ପରେ ମୁଁ 3ରେ ଲବ ହରରେ ଗୁଣନ କରିଛି, ତାପରେ ମୁଁ ବଢେଇକି 10 ଗୁଣନ କଲି। ତ କ୍ରମାନ୍ୱୟରେ ମୁଁ କେବଳ ଦୁଇଟାକୁ କାଢିଛି। ତମେ ଚାହିଁଲେ କ୍ରମାନ୍ୱୟରେ 3 ଉପରେ 4 ଗୁଣନ କରିବ, 4 4 ଗୁଣନ କରିବ ଲବ ହରରେ, 5 5 ଗୁଣନ କରିବ ଲବ ହରରେ, 6 ଲବରେ ବି ହରରେ ବି ଗୁଣନ କରିବ। ଏଇପରି କ୍ରମାନ୍ୱୟରେ କରି ଚାଲିଲେ ତମେ କ୍ରମିକ ଭାବରେ ପାଇବ। ତେଣୁ ଆମେ 1 ବିଭକ୍ତ 2ର ଏଠି 1 ସାଙ୍ଗରେ 10 ଗୁଣ କଲି ଏବଂ ହର 2 ସାଙ୍ଗରେ ମଧ୍ୟ 10 ଗୁଣ କଲି। ତାହେଲେ 1 ବିଭକ୍ତ 2ରେ ଯଦି ଜଣେ ପିଲା ଯଦି 1 କୋଟି ଗୁଣନ କରିବ ତାହେଲେ କଣ ହବ? 1 କୋଟି ଯଦି ଲବରେ ଗୁଣନ କରିବ, ହରରେ ବି 1 କୋଟି ଗୁଣନ କରିବ, ତାହେଲେ ଯାହା ବାହାରିବ ସେଇଟା ବି ଗୋଟେ 1 ବିଭକ୍ତ 2ର ସମଭଗ୍ନାଂଶ ହବ। ତେଣୁ ଆମେ ସମଭଗ୍ନାଂଶ ନିର୍ଣ୍ଣୟ କରିବା ପ୍ରଣାଳୀ ଜାଣିଲୁ ଏବଂ ସେଥିରେ ଗୋଟିଏ ଭଗ୍ନାଂଶର ସମଭଗ୍ନାଂଶ କେତୋଟି କାଢି ହେବ ତାହା ମଧ୍ୟ ଜାଣିଲୁ। ତ ଭଗ୍ନାଂଶର ଯେକୌଣସି ଭଗ୍ନାଂଶର ସମଭଗ୍ନାଂଶ ଅସଂଖ୍ୟଟି ଅଛି, ଅସଂଖ୍ୟଟି ହେଇପାରିବ, ଅସଂଖ୍ୟଟି ନିର୍ଣ୍ଣୟ ସମ୍ଭବ। ଯେକୌଣସି ଭଗ୍ନାଂଶର ସମଭଗ୍ନାଂଶ ଅସଂଖ୍ୟଟି ନିର୍ଣ୍ଣୟ କରିବା ସମ୍ଭବ। କାହିଁକିନା ତମେ ଲବରେ ଯାହା ଗୁଣ କରିବ, ହରରେ ସେଇଆ ଗୁଣ କରିବ। 1 କୋଟି ଯଦି ଲବରେ ଗୁଣ କରିବ, ହରରେ ବି 1 କୋଟି। ଯଦି ଲବରେ 1 କୋଟି 1 କରିବ ଗୁଣ, ତାହେଲେ ହରରେ ମଧ୍ୟ 1 କୋଟି 1 କରିବ। ତମେ ଏମିତି ଅନେକ ହେଇପାରିବ। ତମେ ଜାଣିପାରିବ ଯେ ଭଗ୍ନାଂଶ ସଂଖ୍ୟାର ସମଭଗ୍ନାଂଶ କେମିତି ଆମେ ନିର୍ଣ୍ଣୟ କରିବା ଏବଂ କେତେ ସଂଖ୍ୟକ ମାଗିଥିଲେ ମଧ୍ୟ ଆମେ କରିପାରିବା। ତ ସମଭଗ୍ନାଂଶ କଥା ଗଲା ପିଲାମାନେ। ବର୍ତ୍ତମାନ ଆମେ ଦେଖିବା ସଦୃଶ ଭଗ୍ନାଂଶ କ'ଣ। ସଦୃଶ ଭଗ୍ନାଂଶ କ'ଣ ଦେଖିବା। ସଦୃଶ ଭଗ୍ନାଂଶ, ସଦୃଶ ଭଗ୍ନାଂଶ। ତ ଏଗୁଡ଼ାକ ପିଲାମାନେ ଆମର ଏଇ ଯୋଉ ଭଗ୍ନାଂଶ ଚାପ୍ଟରରେ ଯୋଉଗୁଡାକ ଅଛି, ଅନୁଶୀଳନୀ ଗୁଡାକରେ, ଅଭ୍ୟାସ କାର୍ଯ୍ୟ ଗୁଡାକରେ, ତାର ମଧ୍ୟ ଏଗୁଡାକ ସେପାରେଟ ଭାବରେ ତୁମର ଅଭ୍ୟାସ କାର୍ଯ୍ୟ ଗୁଡାକରେ ରହିଛି। ତ ସେତେବେଳେ ମଧ୍ୟ ମୁଁ ତୁମକୁ ଏ ବିଷୟରେ କିଛି ଆଲୋଚନା କରିବି। ଏବଂ ବର୍ତ୍ତମାନ ସଦୃଶ ଭଗ୍ନାଂଶ କ'ଣ ଆମେ ଦେଖିବା। ତ ସଦୃଶ କ'ଣ ନା, ଯଦି ଭଗ୍ନାଂଶ ମାନଙ୍କର ହର ଗୁଡାକ ସମାନ ଥିବ, ଭଗ୍ନାଂଶ ମାନଙ୍କର ହର ସମାନ ଥିଲେ, ଭଗ୍ନାଂଶ ମାନଙ୍କର ହର ସମାନ ଥିଲେ ସେଗୁଡାକ ଆମେ ସଦୃଶ କହିବା। ଥିଲେ ତାକୁ କହିବା, ସେମାନଙ୍କୁ ସଦୃଶ ଭଗ୍ନାଂଶ କହିପାରିବା, ସଦୃଶ ଭଗ୍ନାଂଶ କହିବା। ତ ଦେଖ, ଭଗ୍ନାଂଶ ମାନଙ୍କର ହର ସମାନ ଥିଲେ ସେମାନଙ୍କୁ ସଦୃଶ ଭଗ୍ନାଂଶ କହିପାରିବା। ତ ହର ଗୁଡାକ ଯଦି ସମାନ ଥିବ, ତାର ଏକ୍ଜାମ୍ପଲ ଆମେ ଦେଇପାରିବା। ଧର ହର ଗୁଡାକ ସମାନ ଥିବ ମାନେ କଣ? ଧର 1 ବିଭକ୍ତ 5 ଗୋଟେ ଅଛି, ଧର 2 ବିଭକ୍ତ 5 ଅଛି। 1 ବିଭକ୍ତ 5 ନ ଲେଖିକି ପିଲାମାନେ 2 ବିଭକ୍ତ 5, ଧର 3 ବିଭକ୍ତ 5, ସେମିତି 4 ବିଭକ୍ତ 5, ସେମିତି ତୁମେ ଅନ୍ୟ ମଧ୍ୟ ନେଇପାରିବ। ତ ଦେଖ, ଏଥିରେ ହର ଗୁଡାକ ଦେଖ, ହର ମାନ ସମାନ ଥିଲେ ସେମାନଙ୍କୁ ସଦୃଶ କୁହାଯିବ। ତେଣୁ ଏଥିରେ ହର କେତେ ଅଛି ଦେଖ, 5 ଅଛି ଏଥିରେ ହର, ଏଥିରେ ମଧ୍ୟ 3 ବିଭକ୍ତ 5ରେ ମଧ୍ୟ ହର 5 ଅଛି, ଏଥିରେ ମଧ୍ୟ ହର 5 ଅଛି। ତେଣୁ ଯୋଉ ଭଗ୍ନ ସଂଖ୍ୟା ଗୁଡାକ ଆମେ ଆଲୋଚନା କରିଛୁ, ତ ସେମାନଙ୍କ କ୍ଷେତ୍ରରେ ସମସ୍ତଙ୍କର ହର ଗୁଡାକ ସମାନ ଅଛି। ତେଣୁ ଏମାନେ ହେଲେ ସଦୃଶ ଭଗ୍ନ ସଂଖ୍ୟା। ଆଉ ଅସଦୃଶ କହିଲେ କଣ ବୁଝିବା? ଯୋଉମାନଙ୍କର ହର ସମାନ ନଥିବ ସେମାନେ ହେଲେ ଅସଦୃଶ। ତେଣୁ ଅସଦୃଶ ଭଗ୍ନାଂଶ ଯାହାର ହର ଗୁଡା, ହର ମାନ, ଯାହାର ମାନେ କଣ? ଯେଉଁ ଭଗ୍ନ ସଂଖ୍ୟାର, ତେଣୁ ଯେଉଁ ଭଗ୍ନ ସଂଖ୍ୟା ମାନଙ୍କର ଦେଖ, ଭଗ୍ନ ସଂଖ୍ୟା ମାନଙ୍କର ହର ଗୁଡ଼ିକ ଅସମାନ ଥିଲେ ସେମାନଙ୍କୁ ଆମେ କଣ କହିବା? ସେମାନଙ୍କୁ ଅସଦୃଶ ଭଗ୍ନାଂଶ କହିବା। ତ ବର୍ତ୍ତମାନ ଅସଦୃଶ ଭଗ୍ନାଂଶ, ଯୋଉ ଭଗ୍ନ ସଂଖ୍ୟା ମାନଙ୍କର ହର ଗୁଡାକ ଅସମାନ ଥିବ ସେମାନଙ୍କୁ ଅସଦୃଶ ଭଗ୍ନାଂଶ କହିବା। ଧରାଯାଉ ଆମେ ଏକ୍ଜାମ୍ପଲ ୟାର ଦେଇପାରିବା ପିଲାମାନେ, ଧରାଯାଉ 3 ବିଭକ୍ତ 5, ଆଉ ଗୋଟେ ଧର 4 ବିଭକ୍ତ ଧର 7। ତ ଏଇଭଳି ଯୋଉଗୁଡାକ ଅଛି ଦେଖ, ଏଇ ଭଗ୍ନ ସଂଖ୍ୟା ମାନଙ୍କର ହର ଗୁଡାକ ସମାନ ନାହିଁ, ତେଣୁ ଏମାନେ ହେଲେ ଅସଦୃଶ। ତେଣୁ ଇଏ ହେଲା ପିଲାମାନେ ଅସଦୃଶ ଭଗ୍ନ ସଂଖ୍ୟା। ତ ଅସଦୃଶ ଭଗ୍ନ ସଂଖ୍ୟା ଜାଣିଲା ପରେ ତ ପିଲାମାନେ ବର୍ତ୍ତମାନ ଦେଖିବା ଭଗ୍ନାଂଶର ବଡ ଏବଂ ସାନ କେମିତି ଆମେ ନିର୍ଣ୍ଣୟ କରିବା, କୋଉଟା ବଡ କୋଉଟା ସାନ କେମିତି ଜାଣିବା ଭଗ୍ନାଂଶ ଗୁଡାକ। ତାହେଲେ ଆମେ ପ୍ରଥମେ ଦେଖିବା ସମହର ଭଗ୍ନାଂଶ ବା ଯାହାକୁ ଆମେ ସଦୃଶ ଭଗ୍ନାଂଶ ବୋଲି କହୁ। ତାହେଲେ ସମହର ଭଗ୍ନାଂଶ ବା ସଦୃଶ ଭଗ୍ନାଂଶ ମାନଙ୍କର ବଡ ସାନ କେମିତି ଆମେ ନିର୍ଣ୍ଣୟ କରିବା। ତ ଆମେ ଏଇଠି ଗୋଟେ ଏକ୍ଜାମ୍ପଲ ଦେଇଦେବା ପିଲାମାନେ ଦେଖ। ତାହେଲେ ସମହର ଥିଲେ ଆଗେ ତାର ଦେଖିଦେବା କୋଉଟା ଆମେ ସମହର ଭଗ୍ନାଂଶ ର ସଦୃଶ ବା ସଦୃଶ ଭଗ୍ନାଂଶର ସାନ ବଡ କେମିତି ଜାଣିବା। ତ ଦେଖିବା ଆମର ଯାହାର ଏଇଭଳି ଭଗ୍ନାଂଶ ଗୁଡାକ ଥିଲେ ଯାହାର ଲବଟି ବଡ ଥିବ, ହର ଗୁଡାକ ତ ସମସ୍ତଙ୍କର ସମାନ ଥିବ, ତେବେ ଯାଇ ସିନା ସେ ସଦୃଶ ବା ସମହର ହେଇଛନ୍ତି। ତେଣୁ ଯାହାର ଲବ ବଡ ସେହି ଭଗ୍ନାଂଶ ସିଏ ବଡ଼, ସେହି ଭଗ୍ନ ସଂଖ୍ୟାଟି ବଡ଼ ହେବ, ବଡ଼ ହେବ। ମାନେ ସମହର ବା ସଦୃଶ ଭଗ୍ନାଂଶ ଯେତେବେଳେ ଦିଆହେଇଛି, ତ ଯାହାର ଲବଟି ବଡ଼ ଥିବ ସେ ବଡ଼। ଧରାଯାଉ ଆମେ ଏକ୍ଜାମ୍ପଲ ଗୋଟେ ଦେଇଦେବା, ଧରାଯାଉ 1 ବିଭକ୍ତ 5, 2 ବିଭକ୍ତ 5, 3 ବିଭକ୍ତ 5, 4 ବିଭକ୍ତ 5 ଏମିତି ଲେଖା ହେଇଛି। ଧର ଏଇଭଳି ଦିଆହେଇଛି, ତାହେଲେ ଏଗୁଡ଼ାକ ତ ସଦୃଶ ଭଗ୍ନାଂଶ ନା, ଏଟାକୁ ଗୋଟେ ଏକକ ଭଗ୍ନାଂଶରେ ଗଣତି ହେବ। ତ ଏଟାକୁ କାଟିଦିଅ, କଣ ଦରକାର? ଆମେ 2 ବିଭକ୍ତ 3 5 ଏବଂ 3 ବିଭକ୍ତ 5, 4 ବିଭକ୍ତ 5 ଏଗୁଡ଼ାକ ଲେଖା ହେଇଛି। ତ ଏମାନେ ଦେଖ ସଦୃଶ ଭଗ୍ନାଂଶ, କାହିଁକି ନା ହର ଗୁଡାକ ସମାନ ଅଛି, ସମହର ଭଗ୍ନାଂଶ। ତେଣୁ ଏ କ୍ଷେତ୍ରରେ ଆମେ କଣ ଜାଣିବା ନା ଯାହାର ଲବଟି ବଡ ଥିବ ସେ ବଡ। ତେଣୁ ଏ ତିନୋଟି ଭିତରୁ କିଏ ବଡ ହବ ନା ଦେଖ ଲବ ଗୁଡାକ ଯୋଉ 2 ଅଛି, 3 ଅଛି, 4 ଅଛି, ଦେଖ ହର ଗୁଡାକ ସେମ ସେମ ଅଛି। ତ ୟାର ଲବରେ 2 ଅଛି, ୟାର ଲବରେ 3 ଅଛି, ୟାର ଲବରେ 4 ଅଛି। ତେଣୁ ଏଇ 2 3 4 ଭିତରୁ ବଡ କିଏ ନା 4। ତେଣୁ ବର୍ତ୍ତମାନ ଆମର ବଡ ଭଗ୍ନ ସଂଖ୍ୟାଟି ହେବ ଯାହାର ଲବଟି ବଡ ଥିବ। ତାହେଲେ ଏଇ ଲବଟି ବଡ ଅଛି, ତେଣୁ ଆମେ 4 ବିଭକ୍ତ 5ଟି ସବୁଠାରୁ ବଡ ପାଇପାରିବା। ତେଣୁ ଏଠି 4 ବିଭକ୍ତ 5 ବଡ ହବ, କାହାଠାରୁ ବଡ ହବ ନା ଏ ଦୁଇଟା ଯାକ ଠାରୁ ବଡ ହବ, ତେଣୁ ଇଏ ବଡ ହବ। ତେଣୁ ଆମେ ବଡ ସାନ ଯେକୌଣସି ଦୁଇଟାକୁ ଯଦି ଆମେ ତୁଳନା କରିବା, ତାହେଲେ ଏ କ୍ଷେତ୍ରରେ ଧର ଆମେ ସେମିତି ଧର 2 ବିଭକ୍ତ 5 ଆଉ ଧର ଲେଖିଥିବ 7 ବିଭକ୍ତ ଧର 5, କିମ୍ବା 7 ନ ଲେଖିକି ଧର ଏଠି 4 ବିଭକ୍ତ 5 ଲେଖିବ। ତାହେଲେ ଏଠି ଆମେ ଏଇଠି ଡେସଟାରେ ଆମେ ପୁରେଇବା ଯେ ବଡ ନା ସାନ, କିଏ ବଡ କିଏ ସାନ। ତ ଆମେ କିଏ ବଡ କିଏ ସାନ କେମିତି ଜାଣିବା ନା ଦେଖ ସମହର ଅଛି, ତ ଲବଟା ଯାହାର ବଡ ଥିବ ସିଏ ବଡ। ତେଣୁ ଲବ ୟାର 2 ଅଛି, ୟାର 4 ଅଛି, ତେଣୁ ଏଇଟା ହିଁ ଲବ ବଡ, ତେଣୁ ଇଏ ବଡ, ତାମାନେ ଇଏ ହିଁ ସାନ ଅଛି, ତେଣୁ ଏଠି ସାନ ଚିହ୍ନଟା ଆମେ ଦେଇପାରିବା। ତ ଏଇଭଳି ବଡ ସାନ ଆମେ ସମହର ଭଗ୍ନାଂଶ ବା ସଦୃଶ ଭଗ୍ନାଂଶ ମାନଙ୍କ କ୍ଷେତ୍ରରେ ଜାଣିପାରିବା। ସେମିତି 2 ନମ୍ବର ଆମେ କଣ କରିପାରିବା? 2 ନମ୍ବରରେ କଣ କରିବା ନା ସମଲବ ଭଗ୍ନାଂଶ ମାନଙ୍କ ଭିତରେ ବଡ ସାନ, ସମଲବ ଭଗ୍ନାଂଶର ବଡ ସାନ ନିର୍ଣ୍ଣୟ, ବଡ ସାନ ନିର୍ଣ୍ଣୟ। ତେଣୁ ସମଲବ ଭଗ୍ନାଂଶର ବଡ ସାନ ନିର୍ଣ୍ଣୟ, ଲବ ଗୁଡାକ ସମାନ ଥିବ ତ ହର ଗୁଡାକ ଅଲଗା ଥିବ। ତେଣୁ ସେଥିରେ କଣ ଜାଣିବା, କେମିତି ଜାଣିବା ଯେ କିଏ ବଡ କିଏ ସାନ? ସମଲବ, ଲବ ସମାନ ଥିବ। ଧରାଯାଉ ଏଠି ଆମେ 2 ବିଭକ୍ତ 3 ଲେଖା ହେଉଛି, ପୁଣି 2 ବିଭକ୍ତ 4 ଲେଖା ହେଉଛି, ପୁଣି 2 ବିଭକ୍ତ 5 ଲେଖା ହେଉଛି। ତ ଏଗୁଡ଼ା ଦେଖ ସମଲବ, ତେଣୁ ଲବ ଗୁଡାକ ପିଲାମାନେ ସମାନ ସମାନ ଅଛି। ତେଣୁ ଏ କ୍ଷେତ୍ରରେ ଏଗୁଡ଼ା ସମଲବ, ଏଗୁଡାକ ଭିତରୁ କିଏ ବଡ ହବ? ଆମେ ଏଗୁଡାକ ବଡ ପାଇଁ ଜାଣିବା ପାଇଁ ହେଲେ କଣ ହବ ନା ଯାହାର ଆମର କଣ ନା ହରଟା ସାନ ଥିବ, ହର ଯାହାର ସାନ ଥିବ ସେ ହିଁ ବଡ ହବ। ତେଣୁ ଆମେ ଯାହାର ହର ସାନ ଥିବ, ଲବ ଗୁଡାକ ସମାନ ରହିଛି, ତେଣୁ ହର ଯାହାର ସାନ ଥିବ। ତ ବର୍ତ୍ତମାନ ମୁଁ ସେଇଟା ଆଗ ଲେଖି ଦଉଛି ପିଲାମାନେ, ଯାହାର ହର ସାନ ଥିବ, ହରଟା ସାନ ଥିବ ସେଇଟା ହବ ବଡ, ସେହି ଭଗ୍ନ ସଂଖ୍ୟାଟି ବଡ ହବ। ତାହେଲେ ଯାହାର ହର ସାନ ଥିବ ସେଇ ଭଗ୍ନ ସଂଖ୍ୟାଟି ବଡ ହବ। କଣ ନା ସମଲବ ଥିବା, ସମଲବ ଥିବା ଭଗ୍ନାଂଶ ଯାହାର ହରଟା ସାନ ଥିବ। ତାହେଲେ ସେଇ ଏକ୍ଜାମ୍ପଲ ଗୁଡାକ ଆମେ ଏଠି ଲେଖିପାରିବା। ଧରାଯାଉ ଆମେ 2 ବିଭକ୍ତ 5, 3 ବିଭକ୍ତ 5 ଏବଂ 4 ବିଭକ୍ତ 5 ଏଗୁଡାକ ଧର ଦିଆହେଇଛି। ନା ନା ହର ଗୁଡାକ ସରି ସମଲବ, ଲବ ଗୁଡାକ ପିଲାମାନେ ଏଠି ସମାନ ରହିବ, ଆମେ ଲବ ଗୁଡାକ ସମାନ ରହିବ, ତାହେଲେ ସମଲବ, ତାହେଲେ 2 ବିଭକ୍ତ 5 ଅଛି, ଏଠି 2 ବିଭକ୍ତ ଧର 3 ରହିବ ଏବଂ ଏଠି 2 ବିଭକ୍ତ ଧର 4 ରହିବ। ତାହେଲେ କଣ ଲବ ଗୁଡାକ ସେମ ରହିବ, ଲବ ଗୁଡାକ ସେମ ରହିବ। ତାହେଲେ କଣ ହବ, ଯାହାର ହରଟି ସାନ ଥିବ, ହର କାହାର ସାନ ଅଛି ଦେଖ, ଏଇ ହର ଭିତରୁ 5 ୟାର ହର, ୟାର ହର 3, ୟାର ହର 4। ତ ବର୍ତ୍ତମାନ ଏଇଟା ହଉଛି ସବୁଠୁ ସାନ, ତ ଏଇ ହରଟା ସବୁଠୁ ସାନ, ତେଣୁ ଆମେ ଏଇଟା ହିଁ ସବୁଠୁ ବଡ ଭଗ୍ନ ସଂଖ୍ୟା ଭାବରେ ଏଠି ଆସିବ। ତେଣୁ ବଡ କିଏ ଏମାନଙ୍କ ଭିତରୁ ବା ଏମାନଙ୍କ ମଧ୍ୟରୁ 2 ବିଭକ୍ତ 3ଟି ବଡ।
ନିଶ୍ଚିତ ପିଲାମାନେ ଏଥିରୁ ଜାଣିପାରୁଥିବ। ତାହେଲେ ଯାହାର ହରଟା ସାନ ଥିବ ସେଇ ହିଁ ବଡ଼। ତାହେଲେ ଏଇଟା ହେଲା ବଡ଼। ତ ଏଗୁଡ଼ାକ ଅନେକ ଗୁଡ଼ାକ ତିନିଟା ଦେଇକି ତୁଳନା କଲେ ତମେ ଦୁଇ ଦୁଇଟାର ତୁଳନା ସହଜ ଭାବରେ କରିପାରିବ। ଧରାଯାଉ ଆଉ ଗୋଟେ ଦେଖିବା, ଦେଶ ପୂରଣ କରିବା ପାଇଁ ଦୁଇଟାର ତୁଳନା କରିବା। ତାହେଲେ ଦେଖାଯାଉ, ଧର 3 ବିଭକ୍ତ ଧର 7 ଲେଖା ହେଇଛି, ଆଉ ଗୋଟେ ଲେଖା ହେଇଥିବ କଣ ତୁମର 3 ବିଭକ୍ତ 8 ଲେଖା ହେଇଥିବ। ତ ଏଇ ଦୁଇଟା ଭିତରୁ ମାନେ ବଡ଼ ସାନ କିଏ? ଲବ ଗୁଡାକ ତ ସେମ୍ ଅଛି, ତମ ସମ ଲବ ଅଛି, ହର ଅଲଗା ରହୁଛି। ତେଣୁ ବର୍ତ୍ତମାନ ସମଲବ ଥିବା ଭଗ୍ନ ସଂଖ୍ୟା ଗୁଡାକ ଭିତରୁ ବଡ କିଏ ନା ଯାହାର ଲବଟା ସାନ ନା ହରଟା ସାନ ଥିବ। ତେଣୁ ବର୍ତ୍ତମାନ ଏଠି କଣ ହବ? କାହିଁକି ତମେ ଚିନ୍ତା କର ପିଲାମାନେ, ଯଦି ଧର 3 ଟଙ୍କାକୁ 7 ଭାଗ କରୁଛ, 3 ଟଙ୍କାକୁ 8 ଭାଗ କରୁଛ, ତେଣୁ ନିଶ୍ଚିତ ଭାବରେ 3 ଟଙ୍କାକୁ 7 ଭାଗ କଲେ 7 ଜଣଙ୍କୁ 3 ଟଙ୍କାକୁ ବାଣ୍ଟିବ। ତ ଯୋଉ ଭାଗଟା ପ୍ରତ୍ୟେକ ଭାଗ ପାଇବେ, ତ ସେଇ 3 ଟଙ୍କାକୁ 8 ଭାଗ କଲେ ଗୋଟେ ଭାଗ ବଢି ଯାଉଛି। ଦେଖ, ଟଙ୍କାଟା 3 ଟଙ୍କା ରହୁଛି, କିନ୍ତୁ ଏଠି ଭାଗ କଲ 7 ଭାଗ, କିନ୍ତୁ ସେଇ 3 ଟଙ୍କାକୁ 8 ଭାଗ କଲ। ତେଣୁ ତମେ ଘର ମାନଙ୍କର ମଧ୍ୟ ସେମିତି କଣ ବିଭିନ୍ନ ଜିନିଷ ଗୁଡାକ ଭାଗ ବଣ୍ଟା କରିକି ଆମେ ଖାଇଥାଉ ନା ନାହିଁ? ତ ସେମିତି ଧର ବିଭିନ୍ନ ସମୟରେ ଧର କିଛି କଣ ଧର ବାଦାମ ଆଣିଥିବ, ଚିନା ବାଦାମ ଆଣିଥିବ, ଧର 3 କେଜି ଆଣିକି 7ଟା ଭାଗ କରିବ, ସେଇ 3 କେଜିକୁ 8ଟା ଭାଗ କରିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଭାଗ ଏଠି ଅଧିକା ଆସୁଛି। ସେଇ 3 କେଜିକୁ ଯଦି ଆମେ 7ଟା ଭାଗ କରିବା, ପୁଣି ସେଇ 3 କେଜିକୁ ଆମେ 8 ସମାନ ଭାଗ କରିବା, ତାହେଲେ ଗୋଟେ ଭାଗ ଏଠି ଯୋଉ 7ଟା ଭାଗରେ ଯୋଉ କରିଥିବା, ତ ସେଇଠୁ ଆଉ ଗୋଟେ ଭାଗ ନୂଆ କ୍ରିଏଟ କଲେ ଯାଇକି 8ଟା ଭାଗ ହବ ନା, ସେତିକି ଜିନିଷ କିନ୍ତୁ ସମାନ 3 କେଜି। ତାହେଲେ ଆଉ ଗୋଟେ ଭାଗ ଯେତେବେଳେ କରିବା, ଧର ଏଇ 7ଟା ଧର ଗିନାରେ କରିଛୁ, 7ଟା ଗିନାରେ ଭାଗ କରିଛୁ 3 କେଜି ବାଦାମକୁ, ତ ବର୍ତ୍ତମାନ ଯୋଉ 7ଟା ଗିନା ହେଇଥିବ ସେଥିରୁ 8ଟା ଗିନା କରିବାକୁ ହେଲେ 8 ଭାଗ କରିବା ମାନେ 8 ଜଣଙ୍କୁ ବାଣ୍ଟିବା। ତେଣୁ 8ଟା ଗିନା କଲେ ଆଉ ଗୋଟେ ଗିନା ବଢେଇ ଦେଲେ ଏଇ 7ଟି ଗିନାରୁ କିଛି କିଛି ଉଠେଇକି ମାନେ ଆମେ ସେଇ ଗିନାକୁ ରଖିଲେ ଯାଇକି ସମାନ କରିବା ସବୁ ଗୁଡାକ, ତେବେ ଯାଇକି 8ଟା ହବ। ତାହେଲେ ନିଶ୍ଚିତ ଭାବରେ କମୁଛି କି ନାହିଁ ପିଲାମାନେ? କମୁଛି ନିଶ୍ଚୟ। ତେଣୁ ଆମେ ଯଦି ସମଲବ ଥିବ, ଯାହାର ହରଟା ସାନ ମାନେ ଭାଗ ସଂଖ୍ୟା କମ ହଉଥିବ, ଜିନିଷ ସମାନ ଥିବ, ଭାଗ ଗୁଡାକ କମ ବେଶୀ ହଉଥିବ, ତାହେଲେ ଭାଗ ଯାହାର କମ ହଉଥିବ, କମ ସଂଖ୍ୟକ ଭାଗ କଲେ ସେଇଟା ହବ ବଡ। ତେଣୁ ଏଠି ଆମେ କି ଚିହ୍ନଟା ବ୍ୟବହାର କରିବା ଏଠି ନା 3 ବିଭକ୍ତ 7 ଏବଂ 3 ବିଭକ୍ତ 8 ଭିତରୁ ଏଇଟା ନିଶ୍ଚିତ ବଡ। ତେଣୁ 3 ବିଭକ୍ତ 7 ହେଲା ଗ୍ରେଟର ବା ବଡ 3 ବିଭକ୍ତ 8। ତେଣୁ ଏଇଭଳି ଭାବରେ ଆମେ ଭଗ୍ନାଂଶ ମାନଙ୍କର ବଡ ସାନ ନିର୍ଣ୍ଣୟ କରିବା। ଆଉ ଗୋଟେ ରହିଲା ପିଲାମାନେ ଦେଖ, ଆମର 3 ନମ୍ବରରେ କିଏ ଗଲା 1 ନମ୍ବର, 2 ନମ୍ବର, 3 ନମ୍ବରରେ ବଡ ସାନ କେମିତି ନିର୍ଣ୍ଣୟ କରିବା ଏକକ ଭଗ୍ନାଂଶ କ୍ଷେତ୍ରରେ, ଯଦି ଏକକ ଭଗ୍ନାଂଶ ଗୁଡାକ ଥିବ। 3 ନମ୍ବରରେ ଆମର ଏକକ ଭଗ୍ନାଂଶ ଭିତରେ ବଡ ସାନ, ଭଗ୍ନାଂଶ ମାନଙ୍କର ବଡ ସାନ ନିର୍ଣ୍ଣୟ, ବଡ ସାନ ନିର୍ଣ୍ଣୟ। ତ ଦେଖ ପିଲାମାନେ, ତମେ ତ ଜାଣିଛ ଏକକ ଭଗ୍ନାଂଶ କଣ କଣ। ଧର ଲବଟା 1 ଥିବ, ହର ଯାହା ଥିବ କିଛି ଅସୁବିଧା ନାହିଁ, ନା 1 ବିଭକ୍ତ 3, 1 ବିଭକ୍ତ 2, ସେମିତି 1 ବିଭକ୍ତ 5 ଏଇଭଳିଆ ଦିଆହେଇଛି। ତାହେଲେ ଏଇ ଭିତରୁ ବଡ କିଏ ଜାଣିବ ନା ଏଥିରେ ମଧ୍ୟ ଯାହାର ଭାଗ କମ ହଉଥିବ ସେ ହିଁ ହବ ବଡ। ଭାଗ ମାନେ ଧର ଗୋଟେ ରସଗୋଲାକୁ 3 ଭାଗ କରିବ, ଗୋଟେ ରସଗୋଲାକୁ 2 ଭାଗ କରିବ, ଗୋଟେ ରସଗୋଲାକୁ 5 ଭାଗ କରିବ। ତାହେଲେ ରସଗୋଲା ତ ଗୋଟିଏ ନା, ତାକୁ 3 ଭାଗ କଲେ 3ଟା ଖଣ୍ଡ ଅଂଶରେ ପରିଣତ କରତେ ହବ। ଯଦି ସେଟା ରସଗୋଲା ତମର ଧର ଏଇଟା ଗୋଟେ ରସଗୋଲା ହବ, ତେଣୁ ତାକୁ ଯଦି ଆମେ 3 ଖଣ୍ଡ କରିବା, ଧରାଯାଉ ଏମିତି କରି ଏଇଟା ଗୋଟେ ପିସ୍ ବାହାରିବ, ଏଇଟା ଗୋଟେ ପିସ୍, ଦେଖ ଏଇଟା ଗୋଟେ ପିସ୍ ବାହାରିବ, ଏଇଟା ଗୋଟେ ପିସ୍, ଏଇଟା ଗୋଟେ, 3ଟା ହେଲା। ତ ବର୍ତ୍ତମାନ ଯଦି ତାକୁ 2 ଖଣ୍ଡି କରିବ, ତାହେଲେ ଯଦି ଏଇଟା ପୁରା ରସଗୋଲାଟା ହେଲା, ତାର ମଝିରୁ ଏଇଠି ଭାଗ କରିଦେଲେ ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ ହବ। ପୁଣି ଗୋଟେ ରସଗୋଲାକୁ 5 ଭାଗ କରିବା, ଧରାଯାଉ ଏଇଟା ରସଗୋଲାଟା ଯଦି ହବ ତାକୁ 5 ଭାଗ କରିବା। ଧର ଏଇଟା 5 ଭାଗ କରିବା, ତାହେଲେ 5 ଭାଗରୁ କଣ 5 ଭାଗରୁ ଭାଗେ ଲେଖା ନିଆହଉଛି। ଦେଖ ମାନେ 3 ଭାଗରୁ ଗୋଟେ ଭାଗ ନିଆହଉଛି। ତାହେଲେ ଏଠି ଗୋଟେ ରସଗୋଲାକୁ 2 ଭାଗ କଲା ପରେ ଗୋଟେ ଭାଗ ନିଆହଉଛି, ଗୋଟେ ରସଗୋଲାକୁ 5 ଭାଗ କଲା ପରେ ଗୋଟେ ଭାଗ ନିଆହଉଛି। ତାହେଲେ ଦେଖ ଏଇ ଭାଗଟା ନିଶ୍ଚିତ ଭାବରେ ତମର ଯୋଉଟା ଗୋଟେ ରସଗୋଲାକୁ 2 ଭାଗ କଲେ ଏଇ ଭାଗଟା ନିହାତି ଗୋଟେ ଭାଗ, ଏଇଟା ଗୋଟେ ଉପରକୁ ଗୋଟେ ଭାଗ ରହିଲା, ତଳକୁ ଗୋଟେ ଭାଗ ରହିଲା। ତେଣୁ ଗୋଟେ ଭାଗ ଯୋଉ ନେବା 2 ଭାଗରୁ ଭାଗେ, 3 ଭାଗରୁ ଭାଗେ, 5 ଭାଗରୁ ଭାଗେ, ମାନେ ରସଗୋଲା ଗୋଟିଏ ତାକୁ 3 ଭାଗରୁ ଭାଗେ ନେଉଛୁ, ପୁଣି ସେଇ ରସଗୋଲାଟା 2 ଭାଗରୁ ଭାଗେ ନେଉଛୁ, ପୁଣି ସେଇ ରସଗୋଲାକୁ 5 ଭାଗରୁ ଭାଗେ ନେଉଛୁ। ତାହେଲେ କଣ ହବ? ତାହେଲେ ଆମର ଭାଗ ସଂଖ୍ୟା ଯୋଉଠି କମ ରହୁଛି ସେଇଟା ହିଁ ବଡ। ଦେଖ ଏଇଟା ବଡ, ଏଇଟା ହେଲା ତମର 1 ବିଭକ୍ତ 3 ର, ଏଇଟା ହଉଛି 1 ବିଭକ୍ତ 2 ର, ଏଇଟା ହଉଛି 1 ବିଭକ୍ତ 5 ର। ତେଣୁ ବଡ କୋଉ ଭାଗଟା ହବ? ଏଇଟା, ଏଇ ଭାଗଟା ବଡ ହବ। ତେଣୁ ଆମେ ଏଇଟା ହିଁ ବଡ ପାଇବା। ତେଣୁ କେମିତି ଜାଣିବା? ତେଣୁ ଏକକ ଭଗ୍ନାଂଶର ବଡ଼ ସାନ ନିର୍ଣ୍ଣୟ ପାଇଁ କଣ ହବ? ଯାହାର ହରଟା ସାନ ଥିବ ସିଏ ବଡ଼ ହବ। ତ ଏଇଭଳି ପିଲାମାନେ ଆମେ ଭଗ୍ନ ସଂଖ୍ୟାର ଅନେକ ଜିନିଷ ଜାଣିବା। ତ ୟା ଆଗକୁ ଆମେ ଯୋଗ ବିୟୋଗ ବିଷୟରେ ଜାଣିବା। ତ ଆଜି ପିଲାମାନେ ଏଇଠି ରଖୁଛି।